ଏବଂ ଆଗାମୀ 3ରୁ 4 ଦିନ ପର୍ଯ୍ୟନ୍ତ ଆଉ ନିସ୍ତାର ନାହିଁ। ଲଘୁଚାପ ଜନିତ ବର୍ଷା ବା ମୌସୁମୀ ସକ୍ରିୟ ଥିବାରୁ ଗୋଟିଏ ପରେ ଗୋଟିଏ ଲଘୁଚାପ ସୃଷ୍ଟି ହେଉଛି ଏବଂ ବର୍ଷାରେ ଭିଜୁଛି ସାରା ରାଜ୍ୟ। ତା ଭିତରେ କୁହାଯାଉଛି ଯେ ଆଜି ପାଇଁ ଖାସ କରି 24ଟି ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ, ଯେଉଁଥିପାଇଁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ଆଲର୍ଟରେ ରହିଛି 24ଟି ଜିଲ୍ଲା। ତ ପୁରା ଆକଳନ କ'ଣ ପାଣିପାଗର, ତାହା ଉପରେ ଆମେ ନଜର ପକାଇବା। ତ ଆପଣଙ୍କୁ ପ୍ରଥମେ ଦେଖାଇବାକୁ ଚାହିଁବୁ ଇଏ ଆଜି ପାଇଁ ପୂର୍ବାନୁମାନ, ଅର୍ଥାତ୍ 3 ତାରିଖ ସକାଳ 8:30ରୁ 4 ତାରିଖ ସକାଳ 8:30 ପର୍ଯ୍ୟନ୍ତ। ଆଜି ସକାଳ 8:30ରୁ ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ପାଗ କିଛି ଏମିତି ରହିବ। ପୁରା 24ଟି ଜିଲ୍ଲାକୁ ଆପଣ ଦେଖୁଛନ୍ତି ୟେଲୋ ଆଲର୍ଟ ଭିତରେ। କେବଳ 6ଟି ଜିଲ୍ଲାକୁ ଛାଡ଼ିଦେଲେ ପୁରା ସାରା ରାଜ୍ୟକୁ ୟେଲୋ ଆଲର୍ଟ ଭିତରେ ରଖାଯାଉଛି, ଯାହା ଭିତରେ ଆପଣ ଦେଖନ୍ତୁ ସୁନ୍ଦରଗଡ଼, ସମ୍ବଲପୁର, ସେଇଭଳି ଆପଣ ଦେଖନ୍ତୁ ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ ଏବଂ ଅନୁଗୁଳ। ଇଏ 6ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, କାରଣ ଏଠି ଆପଣ କଳା ବାଦଲ ସହ ରେନ୍ ସିମ୍ବଲ ମଧ୍ୟ ଦେଖିପାରୁଥିବେ। ଅର୍ଥାତ୍ ୟେଲୋ ଆଲର୍ଟରେ ତ 24 ଜିଲ୍ଲା ରହୁଛି, କିନ୍ତୁ ଖାସ କରି ଏଇ 6ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଯେଉଁଥିପାଇଁ କୁହାଯାଉଛି 7 ସେଣ୍ଟିମିଟରରୁ ନେଇ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରେକର୍ଡ କରାଯାଇପାରେ। ଏବଂ କେବଳ ବର୍ଷା ନୁହେଁ, ବିଜୁଳି ଘଡ଼ଘଡ଼ି ସହ ବର୍ଷା ହେବ, ଯେଉଁଥିପାଇଁ ସତର୍କ ରହିବାକୁ ପଡ଼ିବ। ତା ସହିତ ଯଦି ଆପଣ ଦେଖିବେ, ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ଇଏ ଆସନ୍ତାକାଲି ପର୍ଯ୍ୟନ୍ତ ପାଗ କିଛି ଏମିତି ରହିବ। ଖାସ କରି 6ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା, କିନ୍ତୁ ବାକି 24 ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷାର ପୂର୍ବାନୁମାନ ରହିଛି, ଯେଉଁଥିପାଇଁ ୟେଲୋ ଆଲର୍ଟରେ ରହିଛି ଏ ଜିଲ୍ଲା। ସେଇଭଳି ଆପଣ ଦେଖିବେ 4 ତାରିଖ ସକାଳ 8:30ରୁ 5 ତାରିଖ ସକାଳ 8:30, ଅର୍ଥାତ୍ ଆସନ୍ତାକାଲିରୁ 5 ତାରିଖ ସକାଳ 8:30 ପର୍ଯ୍ୟନ୍ତ ସ୍ଥିତି କିଛି ଏଇଭଳି ହିଁ ରହିବାକୁ ଯାଉଛି। 21ଟି ଜିଲ୍ଲାକୁ ୟେଲୋ ଆଲର୍ଟରେ ରଖାଯାଇଛି। ନିସ୍ତାର ନାହିଁ ଆଗାମୀ 2ରୁ 4 ଦିନ ପର୍ଯ୍ୟନ୍ତ, ଯାହା ଆମେ ଆପଣଙ୍କୁ ଆରମ୍ଭରୁ କହୁଥିଲୁ। ଏବଂ ଯାହା ଭିତରେ ଆପଣ ଦେଖନ୍ତୁ ସୁନ୍ଦରଗଡ଼, ମୟୂରଭଞ୍ଜ, କେନ୍ଦୁଝର, କନ୍ଧମାଳ, ରାୟଗଡ଼ା, କୋରାପୁଟ ଏବଂ ନବରଙ୍ଗପୁର, ଯେଉଁଠି ଆପଣ ବାଦଲ ଖଣ୍ଡ ଦେଖୁଛନ୍ତି, ପ୍ରବଳ ବର୍ଷାର ବି ସଂକେତ ଦେଖୁଛନ୍ତି। ଅର୍ଥାତ୍ ଏଇ 7ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। 7 ସେଣ୍ଟିମିଟରରୁ ନେଇ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିପାରେ ଏବଂ ତା ସହିତ ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହିଛି। ତ 21ଟି ଜିଲ୍ଲା ଆପଣ ଦେଖିପାରୁଛନ୍ତି, ଯାହା ଭିତରେ ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ଯାଜପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ସୁନ୍ଦରଗଡ଼। ଇଏ ଆପଣ ଉତ୍ତରରୁ ନେଇକି ଦକ୍ଷିଣ ଏବଂ ପଶ୍ଚିମରୁ ନେଇକି ପୂର୍ବ ପୁରା ଯଦି ଆପଣ ଦେଖିବେ, 4 ତାରିଖରୁ ନେଇକି 5 ତାରିଖ ପର୍ଯ୍ୟନ୍ତ ସ୍ଥିତି କିଛି ଏଭଳି ରହିବ ଏବଂ ପ୍ରବଳ ବର୍ଷାର ପୂର୍ବାନୁମାନ। ସେଇଭଳି 5 ତାରିଖ ସକାଳ 8:30ରୁ 6 ତାରିଖ ସକାଳ 8:30 ପର୍ଯ୍ୟନ୍ତ ସ୍ଥିତି କିଛି ଏଭଳି ରହୁଛି। ଆପଣ ଦେଖିପାରୁଛନ୍ତି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ। ସେଇଭଳି ଏପଟେ ଆପଣ ଦେଖନ୍ତୁ ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଯାଜପୁର, କଟକ, ଢେଙ୍କାନାଳ, କେନ୍ଦୁଝର, ଦେବଗଡ଼, ଅନୁଗୁଳ ଏବଂ ସୁନ୍ଦରଗଡ଼। ଇଏ ପୁରା ୟେଲୋ ଆଲର୍ଟରେ ରହୁଛି। ଏବଂ ତା ଭିତରେ ନିର୍ଦ୍ଦିଷ୍ଟ ଭାବେ ଯଦି ଆପଣ ଦେଖିବେ, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଇଏ 8ଟି ଜିଲ୍ଲାରେ ଅଧିକ ବର୍ଷା ହୋଇପାରେ ବାକି ଜିଲ୍ଲାଗୁଡ଼ିକ ତୁଳନାରେ। 7 ସେଣ୍ଟିମିଟରରୁ ନେଇ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ। ହେଭି ରେନ୍ ଅର୍ଥାତ୍ ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହୁଛି। ସେଭଳି ପବନର ବେଗ ମଧ୍ୟ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ପରବର୍ତ୍ତୀ ଡେ ଉପରେ ଆମେ ନଜର ପକାଇବା, ଅର୍ଥାତ୍ 6 ତାରିଖ ସକାଳ 8:30ରୁ 7 ତାରିଖ ସକାଳ 8:30 ପର୍ଯ୍ୟନ୍ତ ସ୍ଥିତି କିଛି ଏଭଳି ରହିବ। ଜିଲ୍ଲା ସଂଖ୍ୟା ଟିକିଏ କମିଯାଉଛି, କିନ୍ତୁ ବର୍ଷା, ବିଜୁଳି ଘଡ଼ଘଡ଼ିର ପ୍ରଭାବ ରହିବ। ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର। ଆପଣ ଦେଖିପାରୁଛନ୍ତି ଦକ୍ଷିଣରୁ ନେଇକି ଉତ୍ତର ଏବଂ ଖାସ କରି ପୂର୍ବ ଓଡ଼ିଶା ବି ଆପଣ ଦେଖିପାରୁଥିବେ। ୟେଲୋ ଆଲର୍ଟ ଭିତରେ ଏକାଧିକ ଜିଲ୍ଲା ରହୁଛି। ତା ଭିତରେ ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଉତ୍ତର ଓଡ଼ିଶାର ଇଏ 3 ଜିଲ୍ଲାରେ ଅତି ପ୍ରବଳ ବର୍ଷା ହୋଇପାରେ। ସେହିଭଳି ଯଦି ଦକ୍ଷିଣ ଓଡ଼ିଶାରେ ଆପଣ ଦେଖିବେ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ ଏବଂ ଗଜପତି, ଦକ୍ଷିଣ ଓଡ଼ିଶାର ପାଖାପାଖି ଇଏ 6ଟି ଜିଲ୍ଲାରେ ଆପଣ ଦେଖିପାରୁଥିବେ ଅତି ପ୍ରବଳ ବର୍ଷା, ଯେଉଁଥିପାଇଁ କଳା ବାଦଲ ଖଣ୍ଡ ଏବଂ ବର୍ଷାର ସଂକେତ ଆପଣ ଏଠି ଦେଖିପାରୁଛନ୍ତି, ଯେଉଁଠି 7 ସେଣ୍ଟିମିଟରରୁ ନେଇ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହୋଇପାରେ ଏବଂ ଖାସ କରି ବିଜୁଳି ଘଡ଼ଘଡ଼ିର ସମ୍ଭାବନା ରହୁଛି। କିଛି କିଛି ଅଞ୍ଚଳରେ ଅତି ପ୍ରବଳ ବର୍ଷା ହୋଇପାରେ। ପବନର ବେଗ 30ରୁ 40 କିଲୋମିଟର ପର୍ଯ୍ୟନ୍ତ ରହିପାରେ। ତ ଇଏ ଆଗାମୀ 4 ଦିନ ପର୍ଯ୍ୟନ୍ତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଆକଳନ, ଅର୍ଥାତ୍ ବର୍ଷାରୁ ଏବେ ନିସ୍ତାର ନାହିଁ। କିଛି ଦିନ ଯଦିଓ ବର୍ଷା ସାମାନ୍ୟ କମିଥିଲା, କିନ୍ତୁ ଏବେ ମୌସୁମୀ ସକ୍ରିୟ ଜନିତ କାରଣରୁ ପୁଣି ଇଏ ବର୍ଷାର ପୂର୍ବାନୁମାନ, ଯେଉଁଥିପାଇଁ ଆଗାମୀ 4 ଦିନ ପର୍ଯ୍ୟନ୍ତ ଆପଣ ଦେଖିବେ ରାଜ୍ୟରେ ଏକାଧିକ ଜିଲ୍ଲା ୟେଲୋ ଆଲର୍ଟ ଭିତରେ ରହିଛି ଏବଂ ବିଜୁଳି ଘଡ଼ଘଡ଼ିକୁ ନେଇ ମଧ୍ୟ ଆପଣଙ୍କୁ ସତର୍କ ରହିବାକୁ ପଡ଼ିବ।